ରଶ୍ମିସ୍ କିଚେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ରଶ୍ମିସ୍ କିଚେନ୍ ଅପଲୋଡ଼ କରିଥିବା ରେସିପିସ୍କୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମସ୍କାର, ରଶ୍ମିସ୍ କିଚେନ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସୋରିଷ ଦିଆ ଆମ୍ବ ଖଟା ତିଆରି କରିବା। ଏହା ମିଠା ଖଟା, ଖାଇବା ପାଇଁ ବହୁତ ସୁଆଦିଆ। ତେବେ ଚାଲନ୍ତୁ ଆରମ୍ଭ କରିବା। ଆମ୍ବ ଖଟା ପାଇଁ ପ୍ରଥମେ ଆମେ ଆମ୍ବକୁ ଚୋପା ଛଡ଼େଇକି ଏହିପରି ଭାବରେ କାଟି ନେବା। ଯଦି ଆପଣ ବଡ଼ ସାଇଜ୍ର ଆମ୍ବ ଆଣିଛନ୍ତି, ତାହେଲେ ତାକୁ ଆଉ ଟିକେ ଛୋଟ ସାଇଜ୍ର କାଟିପାରନ୍ତୁ। ମୁଁ ଏଠାରେ ବଡ଼ ସାଇଜ୍ର କାଟିଛି। ଏହା ସାଙ୍ଗରେ ଆମକୁ ଦରକାର ସୋରିଷ ବଟା। ଏଥିରେ ଆମେ 3ରୁ 4 ଚାମଚ ସୋରିଷ ସାଙ୍ଗରେ 4ରୁ 5 କୋଲା ରସୁଣ ଏବଂ 3ରୁ 4ଟା କଞ୍ଚା ଲଙ୍କାକୁ ଆମେ ମିଶାଇକି ପାଣି ଟିକେ ଦେଇକି ଭଲ ଭାବରେ ବାଟି ନେଇଛେ। ଏସବୁକୁ ଆମେ ଫ୍ରିଜ୍ରେ ରଖିଦେଇଥିଲେ। ଯେତେବେଳେ ଆମେ ଆମ୍ବ ଖଟା ତିଆରି କରିବା, ସେତେବେଳେ ଏହାକୁ ଆମେ ୟୁଜ୍ କରିବା। ଏହା ସାଙ୍ଗରେ ଆମେ ନେବା କିଛିଟା ନଡ଼ିଆ କୋରା। ଏହା ଅପସନାଲ୍, ଆପଣଙ୍କ ପାଖରେ ଯଦି ନଡ଼ିଆ କୋରା ନାହିଁ, ତାହେଲେ ମଧ୍ୟ ଆପଣଙ୍କର ଖଟା ବହୁତ ଟେଷ୍ଟି ହେଇପାରିବ। ଅଦା ଛେଚା ନେବା କିଛିଟା, ପଞ୍ଚଫୁଟଣ ନେବା, ଭେସୁଙ୍ଗା ପତ୍ର ନେବା ଛୁଙ୍କ ପାଇଁ। ତା ସାଙ୍ଗରେ ଆମକୁ ଦରକାର ଗୁଡ଼ କିମ୍ବା ଚିନି ସ୍ୱାଦ ଅନୁସାରେ, ହଳଦୀ ଏବଂ ଲୁଣ। ତା ସାଙ୍ଗରେ ଆମକୁ ଦରକାର ଟିକେ ତେଲ, ଯେଉଁଟାକି ଆମେ ଖଟା ତିଆରି କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। କଡ଼େଇ ଗରମ କରିବା। କଡ଼େଇ ଗରମ ହେଇଗଲା ପରେ ସେଥିରେ ଆମେ 3ରୁ 4 ଚାମଚ ତେଲ ଦେବା। ଯେଉଁ ତେଲ ଆପଣ ରୋଷେଇ ଘରେ ରୋଷେଇ କରିବା ପାଇଁ ବ୍ୟବହାର କରୁଛନ୍ତି, ସେ ତେଲ ନିଅନ୍ତୁ। ମୁଁ ଏଠାରେ ରିଫାଇଣ୍ଡ ଅଏଲ୍ ନେଇଛି। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ ଶୁଖିଲା ଲଙ୍କା ପକାଇବା, ପଞ୍ଚଫୁଟଣ ଦେବା। ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ସିମ୍ରେ ରଖନ୍ତୁ, ଯାହାଦ୍ୱାରା କି ଆମର ଯେଉଁ ଫୁଟଣଟା ଜଳିବନି ଏବଂ ତାହା ବହୁତ ଭଲ ଭାବରେ ଫୁଟିଯିବ ଏବଂ ବାସ୍ନା ମଧ୍ୟ ବହୁତ ଭଲ ଭାବରେ ହେବ। ଏବେ ଆମେ ଭେସୁଙ୍ଗା ପତ୍ର ପକାଇବା। ଫ୍ରେଶ୍ ଭେସୁଙ୍ଗା ପତ୍ର ଆମେ ଏଥିରେ ପକାଉଛେ। ଅଦା ଛେଚା ପକାଇ ନେବା। ଏବେ ଆମେ ଆମ୍ବ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ମିଡ଼ିୟମରେ ରଖନ୍ତୁ। ଏହାକୁ ଆମେ ଟିକେ ଭଲ ଭାବରେ ଭାଜି ନେବା, ଗୋଳେଇ ଦେବା। ଏବେ ଆମେ ଆମ୍ବରେ ହଳଦୀ ପକାଇବା ଅଧ ଚାମଚ। ଏବେ ଆମେ ସେଥିରେ ଲୁଣ ପକାଇ ନେବା 2 ଚାମଚ। ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍ ଆମର ମିଡ଼ିୟମରେ ଅଛି। ଏସବୁକୁ ଆମେ ଭଲ ଭାବରେ ଟିକେ ଗୋଳେଇ ଦେବା, ଯେମିତିକି ଫୁଟଣଟା ଆମ୍ବ ଭିତରେ ଭଲ ଭାବରେ ଲାଗିଯିବ। ଏବେ ଆମେ ଘୋଡ଼େଇ ଦେଲେ। ଆମେ ଏହାକୁ ପାଖାପାଖି 1 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିକି ଘୋଡ଼େଇବା। ଘୋଡ଼େଇବା ଦ୍ୱାରା ଆମ୍ବରେ ଏଇ ଛୁଙ୍କର ବାସ୍ନାଟା ବହୁତ ଭଲ ଭାବରେ ରହିଥାଏ। ଏହାକୁ ଆମେ ଦେଖନ୍ତୁ ଓପନ୍ କରୁଛେ। ପାଖାପାଖି 30ରୁ 40 ସେକେଣ୍ଡ ପରେ ଆମେ ତାକୁ ଓପନ୍ କରୁଛେ। ଏହାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍ ଆମର ମିଡ଼ିୟମରେ ଅଛି। ଏବେ ଆମେ ସେଥିରେ ବେସର ପକାଇବା, ଯେଉଁଟାକି ଆମେ ବାଟିକି ରଖିଥିଲେ। ସୋରିଷ ବାଟଣଟା, ସୋରିଷ, କଞ୍ଚା ଲଙ୍କା ଆଉ ରସୁଣକୁ ମିଶାଇକି ଆମେ ବାଟିଥିଲେ। ଏବେ ଆମେ ସେଥିରେ ପାଣି ଦେବା। ଏଇ ଗିନାରେ ଆମେ 3ରୁ 4 ଗିନା ପାଣି ଦେବା, ଯାହାଦ୍ୱାରା କି ଆମ୍ବ ଆମର ସିଝିବ, ବେସର ସହିତ ଆମର ଆମ୍ବଟା ସିଝିଯିବ ଏବଂ ଖଟାଟା ବହୁତ ଭଲ ଭାବରେ ହେଇଥାଏ। ଦେଖନ୍ତୁ, ଏଇଥିରେ ଆମେ 3ରୁ 4 ଗିନା ପାଣି ଦେଲେ। ଏବେ ଆମେ ବେସର ସହିତ ଆମ୍ବକୁ ଭଲ ଭାବରେ ସିଝିବା ପାଇଁ ଦେବା। ତା ପୂର୍ବରୁ ଯଦି ଆପଣଙ୍କର ଦରକାର ପଡ଼େ, ତାହେଲେ ଆପଣ ଲଙ୍କାଗୁଣ୍ଡ ମଧ୍ୟ ଆଡ଼୍ କରିପାରନ୍ତି, କାହିଁକିନା ଏଇଟା ମିଠା ଖଟା ହେବ। ମିଠା ଏବଂ ରାଗର କମ୍ବିନେସନରେ ଖଟା ବହୁତ ଭଲ ସ୍ୱାଦିଷ୍ଟ ହୋଇଥାଏ। ଲଙ୍କା ଆମେ ବାଟିଥିଲେ, ସେହି ଅନୁସାରେ ବାଲାନ୍ସ କରିକି ଆପଣ ଚାହିଁଲେ ଲଙ୍କାଗୁଣ୍ଡ ମଧ୍ୟ ପକାଇ ପାରିବେ। ଯଦି ଆପଣଙ୍କର ଲଙ୍କା ଆଉ ଟିକେ ଆବଶ୍ୟକ, ତାହେଲେ ଆପଣ ଲଙ୍କାଗୁଣ୍ଡ ଆଡ଼୍ କରିପାରିବେ। ଏହାକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇକି ଆମେ ଆମ୍ବକୁ ଭଲ ଭାବରେ ସିଝିବା ପାଇଁ ଅପେକ୍ଷା କରିବା। ମଝିରେ ମଝିରେ ଚେକ୍ କରିବା ଏବଂ ଆମେ ଆମ୍ବକୁ ସିଝିବା ପର୍ଯ୍ୟନ୍ତ ଆମେ ଏହାକୁ ଚେକ୍ କରିବା। ଦେଖନ୍ତୁ, ଆମ୍ବ ଆମର ସିଝିଗଲାଣି। ଆପଣ ଦେଖିପାରୁଛନ୍ତି, ଆମ୍ବ ଆମର ଭଲ ଭାବରେ ସିଝିଗଲାଣି। ମୁଁ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ସିଝେଇଥିଲି। ଗ୍ୟାସ୍ର ଫ୍ଲେମ୍ ହାଇ ଥିଲା। ଆମେ ଏବେ ଏମିତି ଭଲ ଭାବରେ ଟିକେ ଦାବିଦେବା, ଯାହାଫଳରେ କି ତାହା ଟିକେ ମିଶିଯିବ ଏବଂ ଆମ୍ବର ଯେଉଁ ରସଟା ଆମର ଖଟାକୁ ବହଳା କରିଦେବ। ଏହିପରି ଭାବରେ ଆମେ ଟିକେ ଦବେଇଦେବା। ଏହିପରିକା ମିଶା ହେବା ଦ୍ୱାରା ଆମର ଝୋଳଟାକୁ ଆମ୍ବଟା ବହୁତ ଭଲ ଭାବରେ ବହଳା କରିଦେଇଥାଏ। ଏବେ ଆମେ ସେଥିରେ ନଡ଼ିଆ କୋରା ଆଡ଼୍ କରିବା, ଗୁଡ଼ ଆଡ଼୍ କରିବା। ଏଇଟା ହେଲା ଗାଉଁଲି ଗୁଡ଼, ବହୁତ ହି ବଢ଼ିଆ ଗୁଡ଼। ଏହାକୁ ଆମେ ମିଶାଇଲେ ଆମ୍ବ ଫିଟିଗଲା ପରେ ହିଁ, ମାନେ ସିଝିଗଲା ପରେ ହିଁ ଆମେ ଗୁଡ଼ କିମ୍ବା ଚିନିକୁ ଆଡ଼୍ କରିବା। ଗୁଡ଼ ଆପଣଙ୍କର ଟେଷ୍ଟ ଅନୁସାରେ ନିଅନ୍ତୁ। ଭଲ ଭାବରେ ମିଶି ସାରିଲା ପରେ ଯଦି ଆପଣଙ୍କୁ ଲାଗିବ ମିଠା କମ୍ ହେଇଛି, ତାହେଲେ ଆପଣ ପରେ ମଧ୍ୟ ଗୁଡ଼ ଆଡ଼୍ କରିପାରିବେ। ଭଲ ଭାବରେ ମିଶାଇଦେବା। ଏହାକୁ ଆମେ ଫୁଟିବା ପାଇଁ ଛାଡ଼ିବା, ଯାହାଫଳରେ କି ଗୁଡ଼ ଭଲ ଭାବରେ ମିଶିଯିବ। ଗୁଡ଼କୁ ଆମେ ଖଟାରେ ଭଲ ଭାବରେ ମିଶିବାକୁ ଦେବା। ଗୁଡ଼ ଭଲ ଭାବରେ ମିଶି ସାରିଲା ପରେ ଆମେ ତାକୁ ଚାଖିକି ଯଦି ଆମର ଅଧିକା ଗୁଡ଼ କିମ୍ବା ଚିନି ଆବଶ୍ୟକ ପଡ଼େ, ଆମେ ଏଥିରେ ପକାଇ ପାରିବା। ଆମ୍ବର ଖଟା ଅଂଶ ସହିତ ଆମର ଚିନି କିମ୍ବା ଗୁଡ଼ର ପରିମାଣଟା ଜଡ଼ିତ ଥାଏ। ଏବେ ଆମେ ସେଥିରେ କିଛି ମ୍ୟାଜିକ୍ ପାଉଡ଼ର ଆଡ଼୍ କରିବା, ଯେଉଁଟାକି ଆମେ ଘରେ ବନେଇଛେ, ଯେମିତିକି ମେଥି ଏବଂ ପାନମଧୁରୀର ପାଉଡ଼ର। ଯେକୌଣସି ଖଟା ମିଠା ଆଇଟମ୍ରେ ଆମେ ଏଇ ପାଉଡ଼ରଟା ଆଡ଼୍ କରୁଛେ। ଗୋଟେ ଚାମଚ ପାନମଧୁରୀ, ଗୋଟେ ଚାମଚ ମେଥିକୁ ଆମେ ଦୁଇଟା ଯାକ ମିଶାଇକି ଗୋଟେ ତାୱାରେ ଟିକେ ଉଷୁମ କରିସାରିଲା ପରେ ତାକୁ ଆମେ ଭଲ ଭାବରେ ପାଉଡ଼ର କରିନେଇଛେ। ଏଇ ପାଉଡ଼ରରୁ ଆମେ 2 ଚାମଚ ଏଥିରେ ଆଡ଼୍ କଲେ ବହୁତ ହି ବଢ଼ିଆ ବାସ୍ନା ଏବଂ ଟେଷ୍ଟ ଦେଇଥାଏ। ଏହାକୁ ଆପଣ ନିଶ୍ଚୟ ତିଆରି କରନ୍ତୁ ଏବଂ ଖଟା ତିଆରି କଲାବେଳେ ଏଇ ପାଉଡ଼ରଟା ଆଡ଼୍ କରନ୍ତୁ। ଭଲ ଭାବରେ ଗୁଡ଼ ଫୁଟିଗଲାଣି ଏବଂ ଖଟା ଆମର ବହୁତ ଭଲ ଭାବରେ, ଦେଖନ୍ତୁ, ବାସ୍ନା ମଧ୍ୟ ବହୁତ ଭଲ ଭାବରେ ଆସିଲାଣି ଏବଂ ବହୁତ ଭଲ ଭାବରେ ଖଟା ଆମର ତିଆରି ହେଇଗଲାଣି। ଏହା ଧୀରେ ଧୀରେ ବହଳା ହେବ। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଆମେ ଏସବୁକୁ ଫୁଟଉଛେ। ଆମେ ଏସବୁକୁ ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିବା। ଏବେ ଆମର ଖଟା ହେଇଗଲାଣି। ଏବେ ଆମେ ସେଥିରେ ଟିକେ ଧନିଆ ପତ୍ର ଆଡ଼୍ କଲେ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ବନ୍ଦ କରିଦେବା। ଦେଖନ୍ତୁ, ଧୀରେ ଧୀରେ ଏହା ବହଳା ହେଇଯିବ। ଗ୍ୟାସ୍କୁ ଆମେ ବନ୍ଦ କରିଦେଇଛେ। ଏବେ ଆମର ରେଡ଼ି ହେଇଗଲା ସୋରିଷ ଦିଆ ଆମ୍ବ ଖଟା। ଆମ୍ବ ଖଟା ଆମର ପ୍ରସ୍ତୁତ ହେଇଗଲା। ଆଶା କରୁଛି ଏଇ ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଘରେ ଟ୍ରାଏ କରିବେ, କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ ଆଉ ରଶ୍ମିସ୍ କିଚେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।